ପାଟକୁରା ଥାନା ଅଧୀନ ପରକୁଳା ଗ୍ରାମର ରମେଶ ଦାସ ଓ ସସ୍ମିତା ବେହେରାଙ୍କ ଏକମାତ୍ର 17 ବର୍ଷୀୟା ନାବାଳିକା ଝିଅ ଧରିତ୍ରୀ ଦାସ ବେକରେ ରଶି ଲଗାଇ ରବିବାର ମୃତ୍ୟୁବରଣ କରିଛି। ଧରିତ୍ରୀଙ୍କ ପରିବାର ଲୋକେ ପାଟକୁରା ଥାନାରେ ଏନେଇ ଜଣାଇବା ପରେ ପାଟକୁରା ପୋଲିସ ମୃତ ଶରୀରକୁ ଜବତ କରିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ପରେ ଧରିତ୍ରୀର ମାମୁଁଘର ଲୋକେ ଧରିତ୍ରୀ ଆତ୍ମହତ୍ୟା କରିନି, ତାକୁ ତାର ଜେଜେବାପା ଓ ବାପା ଓ ସାବତ ମା ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଧରିତ୍ରୀଙ୍କ ମାମୁଁ ରମାକାନ୍ତ ବେହେରାଙ୍କ କହିବା ମୁତାବକ, ତାଙ୍କ ଭଉଣୀ ସହିତ ତାଙ୍କ ସ୍ୱାମୀ ରମେଶର ଭଲ ସମ୍ପର୍କ ନଥିଲା। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହେଉଥିଲା। ତାଙ୍କ ଭଉଣୀକୁ ତା ସ୍ୱାମୀ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିଲା, ଆଉ ଯେଉଁଥିପାଇଁ ତାଙ୍କ ଭଉଣୀ ମାନସିକ ଭାରସାମ୍ୟ ହରାଇ ଶେଷରେ ପାଗିଳି ହୋଇଯାଇଛି। ଆଉ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ତାଙ୍କ ଭଉଣୀକୁ ଛାଡ଼ି ତାଙ୍କ ଭିଣୋଇ ଅନ୍ୟତ୍ର ବିବାହ ମଧ୍ୟ କରିଛନ୍ତି। ଆଉ ଏବେ ସେହି ସାବତ ମା ଓ ଧରିତ୍ରୀର ବାପା ରମେଶ ଦାସ ଓ ଜେଜେ ବାପା ଧୂଳେଶ୍ୱର ଦାସ ମିଶି ତାଙ୍କ ଏକମାତ୍ର ଭାଣିଜୀ ଧରିତ୍ରୀକୁ ମାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧରିତ୍ରୀର ମାମୁଁ ରମାକାନ୍ତ ବେହେରା। ସେପଟେ ଘଟଣା ସମ୍ପର୍କରେ ପାଟକୁରା ପୋଲିସକୁ ପଚାରିବାରୁ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ଏବଂ ମୃତ ଧରିତ୍ରୀର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପାଟକୁରା ଥାନା ଅଧିକାରୀ କହିଛନ୍ତି। ଧରିତ୍ରୀ ଦାସର ବୟସ 17 ବର୍ଷ ହୋଇଥିବା ବେଳେ ସେ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିଥିଲା। ଧରିତ୍ରୀ ଦାସର ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଭଉଣୀକି ବାହାଘର କରିଥିଲି ପରକୁଳାରେ। ଆଉ ଭଉଣୀ ତାକୁ ଟର୍ଚର୍ କରିକି ତାକୁ ପାଗଳ କଲେ। ଆଣିକି ଆମ ଘରେ ରଖିଲି, ପୁଣି ଭଲ କରି ତାଙ୍କ ଘରକୁ ଛାଡ଼ିଲି। ସେ ପୁଣି ପାଗଳ କରି ଆଣି ଛାଡ଼ିଲେ। ଆଜି ହେଇଗଲାଣି 21 ବର୍ଷ ବାହାଘର କରିଥିଲି। ଆମ ଭାଣିଜୀ ହେଉଛି +2 ପରୀକ୍ଷା ଦେଇଛି। ଆଉ ତାଙ୍କୁ ଟର୍ଚର୍ କରନ୍ତି ସବୁବେଳେ, ମାରପିଟ କରନ୍ତି ତାଙ୍କ ବାପା, ତାଙ୍କ ଜେଜ। ତାଙ୍କ ନାଁ ହେଉଛି ଧୂଳିଆ ବେହେରା ଆଉ ତାଙ୍କ ବୋଉ ବାପା ନାଁ ହେଉଛି ମଣ୍ଟୁ। ଏଇମାନେ ସବୁ ତାଙ୍କୁ ଟର୍ଚର୍ କରନ୍ତି। ଆଉ କିଏ ତାଙ୍କ ସାବତ ବୋଉ କରନ୍ତି। ତାଙ୍କ ନାଁ ହେଉଛି କଣ୍ଢେଇ। କାଲି ଘଟଣା ଘଟିଲା ଯେ ଆମେ ଶୁଣିବାକୁ ପାଇଲୁ ବାହାର ଲୋକଙ୍କ କତିରୁ, ଆଉ ତାଙ୍କୁ ମର୍ଡ଼ର କରାଯାଇଛି। ମର୍ଡ଼ର କରିକିରି ଥାନାରେ ଆସି ଏଫଆଇଆର୍ ଦେଇକିରି ତା ଆମକୁ ଜଣାଇ ନାହାନ୍ତି, ଆମ ଘରେ ଜଣାଇ ନାହାନ୍ତି, ଏମିତି କରିଛନ୍ତି।
ଏବେ ଆପଣ ଏଫଆଇଆର୍ ଦେଲେ, କାହା କାହା ନାଁରେ ଦେଲେ?
ତାଙ୍କ ଶ୍ୱଶୁର ନାଁରେ, ଆଉ ତାଙ୍କ ବାପା ନାଁରେ, ଆଉ ତାଙ୍କ ଯେଉଁ କଣ୍ଢେଇ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ତାଙ୍କ ନାଁରେ। ଥାନା ଅଧିକାରୀ କହିଲେ, ଡାକିଥିଲେ ଯେ ଏଇଥିପାଇଁ ଆସନ୍ତୁ, ଗୋଟେ ବସିକିରି କଥାବାର୍ତ୍ତା କରିବା, ଫାଇନାଲ୍ କରିବା। ହଁ, ଏବେ ସେ ସାଇଣ୍ଟିଫିକ୍ ଟିମ୍ ଆଣିଥିଲେ, ସେ ଅମୁକ ଆଇଥିଲେ, ଏମିତି ଦୁନିଆ ପ୍ରକାର କଥା କହିଲେ। ଆଉ
ପୋଷ୍ଟମର୍ଟମ ହେଇଛି ବଡି?
ବଡି ଆମେ ଗଲାବେଳକୁ ସାର୍ ପୋଷ୍ଟମର୍ଟମ୍ କରିଦେଇଛନ୍ତି, ବଡି ବାହାର କରିକି ପଳେଇ ଆଇଛନ୍ତି।
ଆମେ ଆମର ସାନ ଭଉଣୀ ଦୀର୍ଘ 21 ବର୍ଷ ଧରି ପରୁକଳା ଗ୍ରାମର ଧୂଳେଶ୍ୱର ଦାସ, ତାଙ୍କ ପୁଅ ରମେଶ ଚନ୍ଦ୍ର ଦାସ, ଆମେ ରମେଶ ଚନ୍ଦ୍ର ଦାସଙ୍କୁ ଆମ ସାନ ଭଉଣୀ ବିବାହ କରିଥିଲୁ। ବିବାହ କରିବା ପରେ ମାନେ ଦୀର୍ଘ 5-7 ବର୍ଷ ଭିତରେ ଆମେ ସବୁ ଠିକ୍ଠାକ୍ ଥିଲା। ତାପରେ ପରେ ମାନେ ସେ ଭଉଣୀ ଆମର ମାନେ ହେଉଛି ମସ୍ତିଷ୍କ ବିକୃତ ଆସିଲା, ମାନେ ପାଗଳ ଲାଇନ୍କି ଆସିଲା। ହେବାର କାରଣ ହେଉଛି ତାଙ୍କର ପାରିବାରିକ ସମସ୍ୟାକୁ ସେ ଲକ୍ଷ୍ୟ କରି ଯେଉଁ ଭଳିଆ ଜିନିଷ ଭିତରେ ତାକୁ ତା ମାଇଣ୍ଡଟା ଡିଷ୍ଟର୍ବ ରହିଲା ସବୁବେଳେ ପାଇଁ। ତାପରେ ହେଉଛି ଆମେ ମେଡ଼ିକାଲ ନେଲୁ, ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ଆଣିକି ତାଙ୍କୁ ଭଲ ଅବସ୍ଥାରେ ଜାଣିଲେ, ତାଙ୍କ ଘରେ ଛାଡ଼ିଲୁ। ଆମେ ବାହାରୁ ଖବର ପାଇକି ଜାଣିଲୁ, ଆମ ସାନ ଭାଇ ହେଉଛି ପାଟକୁରା ଆସିଥିଲା ହେଉଛି ଏଫଆଇଆର୍ ଦେବାକୁ। ତାପରେ ପରେ ଆମେ ତ ନଥିଲୁ। ଭାଣିଜୀକୁ ହେଉଛି ସେ କାନ ମୁଣ୍ଡରେ କ'ଣ ବାଡ଼େଇଛନ୍ତି, କେମିତି କ'ଣ ସେ ହେଉଛି ମରିଯାଇଛି। ତା ମରିଯିବା ପରେ ସେ ତାକୁ ହେଉଛି ରଶି ଲଗାଇ ଟାଙ୍ଗି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।